ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି। ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଏବେ ସିଏମ୍ କିଏ ହେବେ ତାକୁ ନେଇ ଚର୍ଚ୍ଚା। କୁହାଯାଉଛି ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଏବଂ ଆମେରିକା ଗସ୍ତରେ ଆସନ୍ତାକାଲିଠାରୁ ଯାଉଥିବା ବେଳେ ପିଏମ୍ ବିଦେଶ ଗସ୍ତ ସାରି ଫେରିବା ପରେ ହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନାଁରେ ଚୂଡ଼ାନ୍ତ ମୋହର ବାଜିବ। ପ୍ରଧାନମନ୍ତ୍ରୀ ଫେରିବା ପରେ ଦିଲ୍ଲୀରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବିଜେପି ନେତାଙ୍କୁ ନେଇ ବୈଠକ ହୋଇଥିଲା। ଏହି ବୈଠକରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା, ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏବଂ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ଦିଲ୍ଲୀ ଉପରାଜ୍ୟପାଳ ବିକେ ସକ୍ସେନାଙ୍କୁ ସାକ୍ଷାତ ଏବଂ ସରକାର ଗଠନ ନେଇ ସମୟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ଏକାଧିକ ନାଁ ଶୁଣିବା ପାଇଁ ମିଳୁଛି। ତେବେ ନୂଆଦିଲ୍ଲୀ ଆସନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିବା ପ୍ରବେଶ ସାହିବ ସିଂ ବର୍ମାଙ୍କର ନାଁ ସବୁଠୁ ଆଗରେ ରହିଛି। ପ୍ରବେଶ ହେଉଛନ୍ତି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସାହିବ ସିଂ ବର୍ମାଙ୍କ ପୁଅ। ପୂର୍ବରୁ ପ୍ରବେଶ ଦୁଇଥର ସାଂସଦ ରହିସାରିଛନ୍ତି। ୱେଷ୍ଟ ଦିଲ୍ଲୀ ଆସନରୁ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ। ଗତବର୍ଷ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ତେଣୁ ସେ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ତେବେ ନୂଆଦିଲ୍ଲୀ ଆସନରେ ସେ ଅରବିନ୍ଦ କେଜରିୱାଲଙ୍କୁ 4000ରୁ ଅଧିକ ଭୋଟରେ ପରାସ୍ତ କରି ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଦିଲ୍ଲୀରେ ସିଏମ୍ ଚେହେରା କିଏ ହେବେ ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ, ଏକାକୀ ବହୁମତ ହାସଲ କରିଛି ଏବଂ 27 ବର୍ଷ ପରେ ଏ ସଫଳତା ନିହାତି ଭାବରେ ବଡ଼। କାରଣ ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ପରେ ବିଜୟ ବିଧାୟକଙ୍କର ପ୍ରଥମ ବୈଠକ। ସେପଟେ ଆମ୍ ଆଦମୀ ପାର୍ଟି ନେତା ଆତିଶୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଉପରାଜ୍ୟପାଳ ଭିକେ ସକ୍ସେନା ବିଧାନସଭା ଭଙ୍ଗ କରିଛନ୍ତି। ଦିଲ୍ଲୀରେ କାହିଁକି ଆପ୍ର ଏଭଳି ପରାଜୟ ହେଲା ଏନେଇ ଅରବିନ୍ଦ କେଜରିୱାଲଙ୍କ ଘରେ ଆପ୍ ନେତାଙ୍କର ବୈଠକ ହୋଇଥିଲା। ବିଜୟୀ ବିଧାୟକମାନେ ଜନତାଙ୍କ ସେବା କରିବା ପାଇଁ କେଜରିୱାଲ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ରାଜ୍ୟପାଳଙ୍କୁ ସମୟ ମାଗିଲେ ଭାଜପା ଅଧ୍ୟକ୍ଷ। ଆମେରିକା ଗସ୍ତରୁ ମୋଦି ଫେରିବା ପରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଦିଲ୍ଲୀରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ପ୍ରବେଶଙ୍କ ସହିତ ବିଜେନ୍ଦର ଗୁପ୍ତା, ମଜିନ୍ଦର ସିଂ ସିରସା ଏବଂ ହରିଶ ଖୁରାନା ପ୍ରମୁଖଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ବିଜେପିର ଅନ୍ୟତମ ବରିଷ୍ଠ ନେତା ହେଉଛନ୍ତି ବିଜେନ୍ଦର ଗୁପ୍ତା। ସେ ଏକଦା ଦିଲ୍ଲୀ ବିଜେପିର ମୁଖ୍ୟ ଭାବେ କାମ କରିଥିଲେ। ସେ 2015 ଏବଂ 2020ରେ ରୋହିଣୀ ଆସନରେ ବିଜୟୀ ହୋଇଥିଲେ। ଏଥର ମଧ୍ୟ ସେ ଜିତିଛନ୍ତି। ପୂର୍ବରୁ ସେ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିସାରିଛନ୍ତି। ତାଙ୍କର ଅଭିଜ୍ଞତା ତାଙ୍କୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ କରିଛି। ରାଜୌରୀ ଗାର୍ଡେନ ବିଧାନସଭା ଆସନରୁ ମନଜିନ୍ଦର ସିଂ ସିରସା ବିଜେପି ଟିକେଟରେ ଲଢୁଥିଲେ। ଏଠାରେ ସେ ଆପ୍ର ଧନୱାତୀ ଚାଣ୍ଡେଲାଙ୍କୁ ପରାସ୍ତ କରିଛନ୍ତି। ବିଜେପି ଦିଲ୍ଲୀରେ ଆପ୍କୁ ମାତ ଦେଇଥିବାରୁ ଦଳର ନଜର ପଞ୍ଜାବ ଉପରେ ରହିଛି। ଏପରି ସ୍ଥିତିରେ ସିରସାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଡବଲ ଫାଇଦା ହାସଲ କରିବା ଲକ୍ଷ୍ୟରେ ରହିବ। ମୋତିନଗର ନିର୍ବାଚନ ମଣ୍ଡଳୀରେ ବିଜେପି ହରିଶ ଖୁରାନାଙ୍କୁ ଆପ୍ର ଶ୍ରୀଚରଣ ଗୋଏଲଙ୍କ ବିରୋଧରେ ପ୍ରାର୍ଥୀ କରିଥିଲା। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଥିବା ବେଳେ ଦମଦାର ବିଜୟ ହାସଲ କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ମଦନଲାଲ ଖୁରାନାଙ୍କ ପୁଅ ହେଉଛନ୍ତି ହରିଶ। ସେହିପରି ମାଲବ୍ୟ ନଗର ଆସନରେ ସୋମନାଥ ଭାରତୀଙ୍କୁ ହରାଇ ଚର୍ଚ୍ଚାରେ ଅଛନ୍ତି ବିଜେପିର ସତୀଶ ଉପାଧ୍ୟାୟ। ବିଜେପିର ପ୍ରଦେଶ ଅଧ୍ୟକ୍ଷ ସହ ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଥିଲେ। ରୋହତାସ ନଗର ବିଧାନସଭା ଆସନରେ ବିଜୟୀ ହୋଇଥିବା ଜିତେନ୍ଦର ମହାଜନ ମଧ୍ୟ ଦିଲ୍ଲୀ ସିଏମ୍ ରେସ୍ରେ ଅଛନ୍ତି। ଦିଲ୍ଲୀ ବିଜେପିର ମହାସଚିବ ହୋଇସାରିଥିବା ଆଶିଷ ସୁଦ ବି ରେସ୍ରେ ଅଛନ୍ତି। ସେ ଏବେ ଗୋଆର ପ୍ରଭାରୀ ଏବଂ ଜମ୍ମୁ କାଶ୍ମୀରର ସହପ୍ରଭାରୀ ଅଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେହିପରି ବାଂସୁରୀ ସ୍ୱରାଜ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପ୍ରମୁଖ ଦାବିଦାର ରହିଛନ୍ତି। ପ୍ରଥମ ନିର୍ବାଚନରେ ବିଜୟୀ ହୋଇ ନୂଆଦିଲ୍ଲୀରୁ ସାଂସଦ ହୋଇଛନ୍ତି। ଦିଲ୍ଲୀ ପ୍ରଦେଶ ବିଜେପିର ସକ୍ରିୟ ନେତା ମନୋଜ ତିୱାରୀ ମଧ୍ୟ ରେସ୍ରେ ରହିଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ ତିନି ତିନି ଥରର ସାଂସଦ ହୋଇଛନ୍ତି। ଦିଲ୍ଲୀ ବିଜେପିର ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି।
मैं यहां से भी सीट जिताने के लिए आपको धन्यवाद करता हूं और बहुत सारे काम करेंगे, ईमानदारी से करेंगे, निष्ठा भाव से करेंगे, अच्छी नीयत से करेंगे और एक आपको अच्छी ईमानदार कैसे सरकार होती है वैसी हमारी सरकार दिल्ली में चलेगी।
कि आप सभी देश के प्रधानमंत्री मोदी जी को मिलने के लिए जाएंगे और उनका आशीर्वाद, उनका स्नेह हम सबको मिलेगा और लगातार दिल्ली में अब एक परिवर्तन होगा। मोदी जी के नेतृत्व में विकसित दिल्ली बनेगी, दिल्ली का गौरव भी लौट करके आएगा।
स्वाभाविक रूप से ये मोदी जी की डबल इंजन सरकार की स्वीकार्यता है, ये मोदी जी की गारंटी की स्वीकार्यता है। ये मोदी जी ने जिस प्रकार से दिल्ली की जनता को आश्वस्त किया कि गवर्नेंस यानी मैं खुद दिल्ली में गवर्नेंस देने के लिए समय दूंगा, ये उसकी स्वीकार्यता है। ये जीत 100% मोदी जी की डबल इंजन सरकार की जीत है।
ଦିଲ୍ଲୀ ବିଧାନସଭାର ମୋଟ 70 ଆସନ ମଧ୍ୟରୁ ଏଥର ବିଜେପି 48 ଆସନରେ ବାଜିମାତ କରିଛି। ସେହିପରି ଆପ୍ 22ଟି ଆସନରେ ବାଜିମାତ କରିଛି। ତେବେ ଏହା ପୂର୍ବରୁ 1993 ମସିହାରେ ଦିଲ୍ଲୀରେ ବିଜେପି ପ୍ରଥମେ ସରକାର ଗଢ଼ିଥିଲା। ଏହାପରେ 1998 ମସିହା ଦିଲ୍ଲୀ ନିର୍ବାଚନରେ ବିଜେପିର ପରାଜୟ ସହ କଂଗ୍ରେସ ସରକାରକୁ ଫେରିଥିଲା। ଏହାପରେ ଲଗାତାର 1998 ମସିହାରୁ ଦିଲ୍ଲୀରେ ରାଜ କରିଥିଲା କଂଗ୍ରେସ। ହେଲେ ଏହାପରେ ଆପ୍ ଦଖଲକୁ ଆସିଥିଲା ଦିଲ୍ଲୀ। ଏହା ପରଠୁ ଲଗାତାର ଆପ୍ ଦିଲ୍ଲୀ ଅକ୍ତିଆର କରିବାରେ ସମର୍ଥ ହୋଇଥିଲା। ତେବେ ଦୀର୍ଘ 27 ବର୍ଷ ପରେ ଏବେ ଦିଲ୍ଲୀ ଦଖଲ କରିଛି BJP. Bureau report, News 7।
ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ସିଏମ୍ ଚେହେରା କିଏ ହେବେ ତାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଲିଷ୍ଟରେ ତମାମ ଚେହେରାଙ୍କର ନାଁ ସାମ୍ନାକୁ ଆସୁଛି। ଆମେ ଆଲୋଚନା ସେ ଦିଗରେ ମଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କାରଣ ଅତିଶୀ ଅଲରେଡ଼ି ସେ ଇସ୍ତଫା ପତ୍ର ଦେଇସାରିଛନ୍ତି, କିନ୍ତୁ 555 ପ୍ରାର୍ଥୀ ଅମାନତ ହରାଇଛନ୍ତି। କିଏ କିଏ ସେ ଚେହେରା, ଯେଉଁ ଚେହେରାକୁ ନେଇ ଆମେ ଆଲୋଚନା କରୁଛେ? ଦିଲ୍ଲୀ ବିଧାନସଭା ନିର୍ବାଚନରେ 699 କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ରହିଥିଲେ। ଏମାନଙ୍କ ମଧ୍ୟରୁ 555 ନିଜର ଅମାନତ ହରାଇଛନ୍ତି ଏବଂ ଯେଉଁମାନଙ୍କର ବଡ଼ ବଡ଼ ଚେହେରା, ଯେଉଁମାନେ 80% ପ୍ରାର୍ଥୀ ନିଜର ଅମାନତ ହରାଇଛନ୍ତି ଏବଂ ଅର୍ଥାତ୍ ସେମାନଙ୍କର ଭୋଟ ଯେଉଁ ପରସେଣ୍ଟେଜ ଥିଲା ତାହା ଖୁବ୍ କମି ଯାଇଥିବାର କଥା ସାମ୍ନାକୁ ଆସୁଛି। କଂଗ୍ରେସରୁ କସ୍ତୁରବା ନଗର ପ୍ରାର୍ଥୀ ଅଭିଷେକ ଦତ୍ତ ଯିଏକି ହାରିଛନ୍ତି, ନାଙ୍ଗଲୋର ଜାଟରୁ ରୋହିତ ଚୌଧୁରୀ ଯିଏକି ହାରିଛନ୍ତି। ଇଏ ତମାମ ଯେଉଁ ନାଁ ସାମ୍ନାକୁ ଆସୁଛି ଏମାନେ ବଡ଼ ଚେହେରା। ବାଦଲିରୁ ଦେବେନ୍ଦ୍ର ଯାଦବ ଅମାନତ ବଞ୍ଚାଇବାରେ ଯଦିଓ ସଫଳ ହେଉଛନ୍ତି, କିନ୍ତୁ ଇଏ ଯେଉଁ ବଡ଼ ଚେହେରାଙ୍କର ନାଁ ସାମ୍ନାକୁ ଆସୁଛି, କାରଣ ଖୋଦ୍ କେଜରିୱାଲ ମଧ୍ୟ ହାରିଛନ୍ତି ନିର୍ବାଚନରେ। ସତ୍ୟେନ୍ଦ୍ର ଜୈନ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ଇଏ ତମାମ ବଡ଼ ଚେହେରା ଆମ୍ ଆଦମୀ ପାର୍ଟି ଠାରୁ ଆରମ୍ଭ କରି କଂଗ୍ରେସର ଯେଉଁମାନେ ବଡ଼ ଚେହେରା ଥିଲେ ସେମାନେ ମଧ୍ୟ ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି ବା ପରାଜୟ ବରଣ କରିଛନ୍ତି। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟିକୁ ବମ୍ପର ବିଜୟ ମିଳିଛି ଏବଂ ଖୁବ୍ ଶୀଘ୍ର ସିଏମ୍ ଚେହେରା କିଏ ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ ଏ ବାବଦରେ ମଧ୍ୟ ତଥ୍ୟ ଆସିଛି 10 ଦିନ ଭିତରେ ଦିଲ୍ଲୀର ଚେହେରା ବା ଦିଲ୍ଲୀର ସିଏମ୍ ଚେହେରା କିଏ ହେବେ ସେ ଦିଗରେ ସ୍ପଷ୍ଟତା ଆସିଯିବ।